ଭାରତ ପାକିସ୍ତାନ ସୁପର ଫୋର ଲଢ଼େଇ ପୂର୍ବରୁ ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଏସିଆ କପ୍ 2023ର ଗ୍ରୁପ୍ ପର୍ଯ୍ୟାୟରେ ଭାରତ ପାକିସ୍ତାନ ଲଢ଼େଇ ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିଲା। ତେବେ ପୁଣି ଥରେ ସୁପର ଫୋରରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆସନ୍ତା 10 ତାରିଖରେ ଭାରତ ପାକିସ୍ତାନ କଲମ୍ବୋରେ ଲଢ଼େଇ କରିବେ। କିନ୍ତୁ ଏହା ପୂର୍ବରୁ ଶ୍ରୀଲଙ୍କାର ପାଣିପାଗକୁ ନେଇ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଶ୍ରୀଲଙ୍କା ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଅତୁଲା କରୁଣାନାୟକେ କହିଛନ୍ତି ଯେ ସେପ୍ଟେମ୍ବର 9 ତାରିଖ ପରେ କ୍ରିକେଟ ମ୍ୟାଚ୍ ପାଇଁ ପାଣିପାଗ ବେଶ୍ ଅନୁକୂଳ ରହିବ। କଲମ୍ବୋରେ ଭାରତ ପ୍ରଥମେ ପାକିସ୍ତାନକୁ ଭେଟିବ। ଏହାପରେ 12 ତାରିଖରେ ଶ୍ରୀଲଙ୍କା ଓ ଶେଷରେ 15 ତାରିଖରେ ବାଂଲାଦେଶକୁ ଭେଟିବ। ସେପ୍ଟେମ୍ବର 17ରେ ଏହି ସ୍ଥାନରେ ଫାଇନାଲ ମ୍ୟାଚ୍ ମଧ୍ୟ ଖେଳାଯିବ। ତେଣୁ ଏଠାକାର ପାଣିପାଗ କେମିତି ରହିବ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି ହେଲେ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେପ୍ଟେମ୍ବର 9 ତାରିଖ ପରେ ଏଠାରେ ଖରା ହେବା ସହ କଳା ବାଦଲ ରହିବ। ଅଳ୍ପ ମାତ୍ରାରେ ବର୍ଷା ମଧ୍ୟ ହୋଇପାରେ। ଆସନ୍ତା ସପ୍ତାହରେ ପଶ୍ଚିମ ପ୍ରଦେଶରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ସେପ୍ଟେମ୍ବର 17 ଏସିଆ କପ୍ ଫାଇନାଲ ବେଳକୁ ସ୍ଥିତି ସ୍ୱାଭାବିକ ହୋଇ ସାରିଥିବ।